ଆମର ଆଜି ଟିକେ ଶାଗ ଖରଡ଼ା କରିବୁ। ଏ ହେଲା କଖାରୁ ଶାଗ, କଖାରୁ ଫୁଲ, ସାରୁ ପତ୍ର, ସାରୁ ପତ୍ର ନିଆହେଇଛି, ସଜନା ଶାଗ ବି ତା ସହିତ। ସବୁକୁ ବାଛି ନେବା, ଭଲ ଭାବରେ ବାଛିକି ଧୋଇଦେବା, ତାପରେ ଶାଗ ଖରଡ଼ା ଆରମ୍ଭ କରିବା। ଶାଗ ଖରଡ଼ା ପାଇଁ ପ୍ରଥମେ ମୁଗକୁ ସିଝେଇ ନେବା। ମୁଗକୁ ମୁଁ ଏଠି ଭଲ ଭାବେ ଧୋଇକି ରଖିଦେଇଛି। ଆକୁ ପ୍ରେସରରେ ଏବେ ସିଝେଇ ଦେବା। ପ୍ରେସରରେ ଅଳ୍ପ ପାଣି ନେଇଯିବା। ଏଥିରେ ମୁଗ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆକୁ ସିଟି ଦେଇକି ସିଝେଇ ନେବା। ଦେଖନ୍ତୁ, ଆମ ମୁଗ ଏବେ ସିଝି ଯାଇଛି ଭଲ ଭାବରେ, ମୁଗ ହେଇଯାଇଛି। ଏବେ ୟା ଦେହରେ ଶାଗକୁ ପକାଇଦେବା। ଶାଗକୁ ପକାଇକି ଆଉ ଗୋଟେ ସିଟି ଦେଇଦେବା। ମୁଁ ପ୍ରେସରରେ ହିଁ ଶାଗ ଖରଡ଼ା କରିଦିଏ, କାରଣ ମୁଗଟା ସିଝିବାକୁ ଟାଇମ୍ ଲାଗେ। ପ୍ରେସରରେ କରିଦେଲେ ଜଲ୍ଦି ହେଇଯାଏ, ଗ୍ୟାସ୍ ବି କମ୍ ସରେ, କିଛି ଟେଷ୍ଟ ଖରାପ ଲାଗେନି, ଭଲ ଲାଗେ। ତାର ଛୁଙ୍କଟା ହେଉଛି ମେନ୍। ଯଦି ଛୁଙ୍କଟା ଠିକ୍ ହେଲା, ତାହେଲେ ଶାଗ ଖରଡ଼ା ଭଲ ଲାଗିବ ନିହାତି। ଏବେ ସବୁ ଶାଗକୁ ଆଧରେ ପକାଇ ଦେଇକି ଆଉ ଗୋଟେ ସିଟି ଦେଇଦେବା। ଏବେ ସବୁ ଶାଗକୁ ମୁଁ ଏଥିରେ ଦେଇଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ ଆକୁ ଆଉ ଗୋଟିଏ ସିଟି ଦେଇଦେବା। ଏବେ ଆମେ ଛୁଙ୍କ, ଶାଗରେ ଛୁଙ୍କ ପାଇଁ ଗୋଟେ ବୁଦା ରସୁଣ ଛଡ଼େଇଦେବା। ଦେଖନ୍ତୁ, ଆମ ଶାଗ ଏବେ ଭଲ ଭାବେ ସିଝି ଯାଇଛି। ଏବେ ତାକୁ ଭଲରେ ଘାଣ୍ଟି ନେବା, ଯେମିତି ପୁରା ଫିଟିଯିବ। ମୁଁ ଏଠି ରସୁଣ ଛେଚିକି ରଖିଦେଇଛି। ଏଠି କଞ୍ଚା ଲଙ୍କା ଛୁଙ୍କ ପାଇଁ, ଶୁଖିଲା ଲଙ୍କା ଆଉ ସୋରିଷ ନେଇଯାଇଛି। ଏବେ ଆମେ ଛୁଙ୍କ କରିବା। ପ୍ରଥମେ ଶାଗକୁ ଭଲ ଭାବେ ଘାଣ୍ଟି ନେବା। ମୁଁ ଶାଗକୁ ଏବେ ଏଇ ଚରକା ସାହାଯ୍ୟରେ ଭଲ ଭାବେ ଘାଣ୍ଟି ନେଇଛି। ଦେଖନ୍ତୁ, ପୁରା ଶାଗ ଆମର ପୁରା ଫିଟି ଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା ଛୁଙ୍କ ପାଇଁ। କରେଇ ତ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ନେଇଯିବା। ତେଲ ବି ଗରମ ହେଇଗଲା। ଏବେ ଆମେ ଏଥିରେ ଲଙ୍କା, ସୋରିଷ ନେଇଯିବା। ଆମ ସୋରିଷ ଲଙ୍କା ଏବେ ହେଇଗଲାଣି। ଏବେ ଆମେ ରସୁଣ ପକାଇଦେବା। ଆମ ରସୁଣ ଏବେ ହେଇଗଲା। ଆମେ ଏଥିରେ ଶାଗ ପକାଇଦେବା।
ତ ଆମ ଶାଗ ବେଶୀ ପତଳା ନାହିଁ କି ବେଶୀ ବହଳିଆ ନାହିଁ। ଯଦି ବେଶୀ ପତଳା ହେଇଯିବ ବି ଭଲ ଲାଗିବନି, ଯଦି ବେଶୀ ବହଳିଆ ହେଇଯିବ ସେ ପୁରା ରହିଗଲା ପରେ ପୁରା କାଠ ହେଇଯିବ। ଏତିକି ପତଳା ରହିଲେ ସେ ଟିକେ ସମୟ ଫୁଟିବ, ତାପରେ ତାକୁ ଟିକେ ସମୟ ରଖିଦେଲେ ସେ ଠିକ୍ ତା'ର ଠିକ୍ଟା ଠିକ୍ ହେଇଯିବ। ଏବେ ଆମେ ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ଶାଗ ଏବେ ହେଇଗଲା। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ରହିଗଲେ ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ରାମ, ତମ ପାଇଁ ଶାଗ ଗୋଳେଇ ଦେବି ଟି? ହଁ, ନିଅ, ଖାଅ। ରାମ, ଚାଖିଲ, ଶାଗ କେମିତି ଲାଗୁଛି? ଭଲ ଲାଗୁଛି। ସତରେ ଆମ ଶାଗ ବହୁତ ଟେଷ୍ଟ ହେଇଛି। ଥରେ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତୁ ସଜାଡ଼େ, ଆମେ ଖାଇସାରିଲୁଣି। ଖାଇତେ ନା। ଶାଗ ଚାଖିଲୁ, କ'ଣ ହେଇଛି? ଆରାମ, ପାଣି ଦିଅ। ଭଲ ଲାଗୁଛି? ହେଇଛି?